ମଙ୍ଗଳବାରଠୁ ମୁଖ୍ୟମନ୍ତ୍ରୀ ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ କେନ୍ଦୁଝରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର 9ଟା ବାଜି 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ବିମାନରେ କେନ୍ଦୁଝର ରାଇସୁଆ ଏୟାରଷ୍ଟ୍ରିପ୍ରେ ଅବତରଣ କରିଥାନ୍ତେ, କିନ୍ତୁ କୁହୁଡ଼ି ପାଇଁ 10ଟା ବାଜି 30 ମିନିଟ୍ରେ ଅବତରଣ କରିଛନ୍ତି। ତେବେ 11ଟାରେ ସଡ଼କ ପଥରେ ପାଟନା ଯାଇ ସେଠାରେ ପୂର୍ଣ୍ଣତୋୟା ବୈତରଣୀ ମକର ବୁଡ଼ ପକାଇ ଆନନ୍ଦେଶ୍ୱର ଓ ପରମେଶ୍ୱର ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ପାଟନାସ୍ଥିତ ହରି ମହନ୍ତଙ୍କ ଘରେ କିଛି ସମୟ ବିତାଇଛନ୍ତି। ପରେ ସଡ଼କ ପଥରେ କେନ୍ଦୁଝର ଫେରି ଗୋଟେ ସମୟରେ ସର୍କିଟ୍ ହାଉସ୍ରେ ପହଞ୍ଚିବେ। ସେଠାରେ ବିଶ୍ରାମ ନେବା ସହ କର୍ମୀମାନଙ୍କ ସହ ଆଲୋଚନା କରିବେ। ଏହାପରେ 3ଟା ବାଜି 30 ମିନିଟ୍ରେ ଝୁମ୍ପୁରା ଅଭିମୁଖେ ବାହାରି 4ଟାରେ ଝୁମ୍ପୁରାରେ ଏକ ପୋଲର ଉଦ୍ଘାଟନ କରିବେ। ତାପରେ 4ଟା ବାଜି 25 ମିନିଟ୍ ରାଇକଳାସ୍ଥିତ ନିଜ ପୈତୃକ ଘରକୁ ଯିବେ। ତେବେ ସେଠାରୁ 6ଟାରେ ବାହାରି ସଡ଼କ ପଥ ଦେଇ 6ଟା ବାଜି 40 ମିନିଟ୍ରେ ସର୍କିଟ୍ ହାଉସ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ସେଠାରେ ରାତ୍ରିଯାପନ କରିବେ। ବୁଧବାର ଦିନ ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ସାମାଜିକ ସୁରକ୍ଷା ଯୋଜନାର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏହାପରେ ଅପରାହ୍ନରେ ବଡ଼ବିଲ ଅଭିମୁଖେ ଯାତ୍ରା କରିବେ। ତେବେ ଗୁରୁବାର ଦିନ ଭୁବନେଶ୍ୱର ଫେରିବା ନେଇ ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦୁଝରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।